ଶୀତଳଷଷ୍ଠୀ ଯାତ୍ରା ପାଇଁ ସହରର ସମସ୍ତ ଯାତ୍ରା କମିଟି ପକ୍ଷରୁ ପତ୍ରପେଣ୍ଡି ନୀତି ସମାପିତ ହୋଇଛି। ତେବେ ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ପ୍ରମୁଖ ପରମ୍ପରା ପତ୍ରପେଣ୍ଡି ବା ଶିବ ପାର୍ବତୀଙ୍କ ନିର୍ବନ୍ଧରେ ଦେବଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ କନ୍ୟା ପିତାମାତା କରିଛନ୍ତି ନିର୍ବନ୍ଧ କାର୍ଯ୍ୟ।
ଆମେ ସପ୍ତଋଷିଙ୍କୁ ସ୍ୱାଗତ କଲୁ। ଯେମିତି ପୁଅ ଘର ଲୋକ ଆସନ୍ତି ଝିଅ ଘରକୁ ପ୍ରସ୍ତାବ ନେଇକି, ସେମିତି ସେମାନେ ଆସିଥିଲେ ଆଉ ଆମେ ତାଙ୍କର ସ୍ୱାଗତ କରିକି ତାଙ୍କର ଯାହା ବି ୱେଲକମ୍ରେ କରିବା କଥା ସବୁ କଲୁ। ଆଉ ଆମକୁ ଗୁପ୍ତେଶ୍ୱର ବାବାଙ୍କ ବିଷୟରେ ବି ଜଣାଇଲେ ସବୁ କିଛି, କେମିତି ପୁଅ କେମିତି କ'ଣ, ଆଉ ଆମେ ଆମ ଝିଅକୁ ଦବୁ ବୋଲିକି ପ୍ରସ୍ତାବଟା ରଖିଲୁ।
କେତେ ଖୁସି ଅନୁଭବ ଲାଗୁଛେ ପରିବାର?
ପରିବାର ତ ବହୁତ ଉତ୍ସାହରେ ଅଛେ ଆଉ ଅପେକ୍ଷା କରିଛୁ ବସ୍ ଜଲ୍ଦି ସେ ଜଲ୍ଦି ବାହାଘର ଦିନ ଆସୁ ବୋଲିକି, ଆଉ ବାସ୍ ତୟାରୀ ଚାଲିଛି।
ତେବେ ଶିବ ପାର୍ବତୀଙ୍କ ଏହି ଅଲୌକିକ ବିବାହ ପୂର୍ବରୁ ପତ୍ରପେଣ୍ଡି ଯାତ୍ରାର ବିଶେଷ ମହତ୍ତ୍ୱ ରହିଥାଏ। ପରମ୍ପରା ଅନୁଯାୟୀ କଥୋପକଥନ ସହ ମହାଦେବଙ୍କ ମହିମା ବର୍ଣ୍ଣନା କରାଯାଇ ବରପିତା ସାଥିରେ ଆଣିଥିବା ସରଗୀପତ୍ର, ଫୁଲ, ବେଲପତ୍ର କନ୍ୟା ମାତାପିତାଙ୍କୁ ଦେଇ ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ନିଶ୍ଚିତ କରନ୍ତି।
ଏଟା ଆମର ଗୁଡ଼େଶ୍ୱର ବାବାଙ୍କର ଏଟା ପତରପେଣ୍ଡି ଯାତ୍ରା ଯାଉଛି ଏଟା।
କେନ୍ତା ଯାଉଛ? କାଣା କାଣା ରୀତିନୀତି, କେନ୍ତା ବଜା ଗଜା କାଣା କାଣା?
ବଜା ଗଜା ଆମର ସବୁ ଅଛି। ଆମର ରୀତିନୀତି ହିସାବରେ ଯେନ୍ ପତର ପେଣ୍ଡି କରସନ୍, ସରଗି ପତର ଆମର ଯାଉଛେ। ଆମର ସାଙ୍ଗେ ସପ୍ତ ଋଷି ଅଛନ୍। ସପ୍ତ ଋଷି ସାଙ୍ଗେ ଆମେ ବାହାରିକି ଏଟା ଯାଉଛୁ ପତର ପେଣ୍ଡି କରବାର୍ ଲାଗି, ବାବାର ବିହା ଫିକ୍ସ କରବାର୍ ଲାଗି ଯାଉଛୁ ଆମେ। 31 ତାରିଖ ଆମର ବରାତ ବାହାରବା ଗୁଡ଼େଶ୍ୱର ମନ୍ଦିରନୁ। ଆଉ ଆମେ ବିଶେଷ ମୁଖ୍ୟ ଆକର୍ଷଣ ରଖିଛୁ, ମହା ଆରତୀଟେ ହେବା ଯେନ୍ ବରାତ ବାହାରିଲା ଦିନ, 31 ତାରିଖ ଦିନ।
ଏହି ପତ୍ରପେଣ୍ଡି ଶୋଭାଯାତ୍ରାରେ ସମସ୍ତ କମିଟି ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା ସହ ବହୁ କଳାକାର ଓ କିନ୍ନରମାନଙ୍କୁ ନେଇ ଏକ ବିଶାଳ ପଟୁଆରରେ ବାହାରିଥିଲେ ଏବଂ ଅତି ମନୋରମ ସାଜସଜ୍ଜା ଭିତରେ ପହଞ୍ଚିଥିଲେ ପାର୍ବତୀଙ୍କ ଘରେ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା ସାରା ସହର।
ଆମର ଗୁପ୍ତେଶ୍ୱର ବାବା ଠାକୁରପଡ଼ାରୁ ଆସିଥିଲେ। ପତରପେଣ୍ଡି କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ହିସାବରେ ହେଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହେଲା।
କେନ୍ତା କେନ୍ତା ଆଲୋଚନା ହେଲା? କାଣା କହିଲେ ବାବାଙ୍କର ଉପରେ କିଛି ବଖାଣିଲେ? କେନ୍ତା ଅନୁଭବ ଲାଗୁଛି?
ମାନେ ଅନୁଭବ ହେଲା, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଆଉ ମାନେ କେବେ ଫେସ୍ ନାଇଁ କରିଥାଇ। ବହୁତ ଆନନ୍ଦ ଫିଲ୍ ହେଉଛି। ମାନେ ଗୋଟେ ଝିଅକେ ମାନେ ପ୍ରସ୍ତାବ ଦେବାଟା, କେମିତି ବିହା କରବାଟା, ଏ ଜିନିଷଟା ଫେସ୍ କଲି।
କେନ୍ତା ବିହା କରିବେ ଆଉ ଆଗାମୀ ଦିନରେ ଯେନ୍ ଆସିବେ ବରାତି କେନ୍ତା କରାଯିବ?
ଆମେ ପୁରା ପ୍ରିପାରେସନ୍ କରିକି ଅଛୁ ଆଉ ବରଯାତ୍ରୀକେ ପୁରା ସମ୍ମାନ ସହିତ ପୁରା ଖାତିରଦାରୀ କରମୁ ଆଉ ବିହାଘରଟା ବି ବହୁତ ବଢ଼ିଆ ହିସାବରେ ସମ୍ପନ୍ନ କରମୁ।